ବରଗଡ଼ ଟିଭିକେ ଆପଣମାନଙ୍କୁ ସ୍ୱାଗତ। କାଲିଠାନୁ ମୂଲ ହେବା 71ତମ ପୃଥିବୀ ବିଖ୍ୟାତ ବରଗଡ଼ ଧନୁଯାତ୍ରା ମହୋତ୍ସବ। 11 ଦିନ ଧରିକରି ଚାଲବା ଏଇ ଯାତ୍ରା। ଇ ମହୋତ୍ସବ ନେ ହଜାର ହଜାର କଳାକାର ଆର୍ ଅଗଣିତ ଦର୍ଶକମାନଙ୍କର ସମାଗମ ହେବା। ସୁରକ୍ଷା ବ୍ୟବସ୍ଥାକେ ନେଇକରି କେନ୍ତା କାଣା ପ୍ରସ୍ତୁତି ପୁଲିସ ପ୍ରଶାସନ ତରଫରୁ ହେଇଛେ, ସେ ତାହାକେ ନେଇକରି ଆମର ବରଗଡ଼ର ଏସପି ପଦ୍ମିନୀ ସାହୁ କାଣା କହୁଛନ୍, ଆସୁନ ଶୁଣମା।
ଦେଖନ୍ତୁ, ଇଏ ତ ଗୋଟେ ବିଶ୍ୱ ପ୍ରସିଦ୍ଧ ଯେହେତୁ ଧନୁଯାତ୍ରା ହେଇଛି, ସେଥିରେ ଯେମିତି ସମସ୍ତେ ଯେଉଁମାନେ ଆସିବେ ସୁରକ୍ଷିତ ଭାବରେ ଦେଖିକି ଯାଇପାରିବେ ଏବଂ ଆମେ ତାଙ୍କୁ ସ୍ମୁଥଲି ଫ୍ୟାସିଲିଟେଟ୍ ବି କରେଇପାରିବୁ। ଯେଉଁ ଯେଉଁ ଜାଗାକୁ ସେମାନେ ଯିବାକୁ ଚାହୁଁଛନ୍ତି ତାକୁ ଆରାମସେ ଯାଇପାରିବେ, ସେଥିପାଇଁ ଆମ ତରଫରୁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି। ଆମର ଟୋଟାଲ ଏଇ ପ୍ରୋସେସରେ 16 ପ୍ଲାଟୁନ୍ ଫୋର୍ସର ମୁତୟନର ପ୍ଲାନ୍ ରହିଛି। ଯେହେତୁ କାଲି ଆମର ଆରମ୍ଭ ହେଉଛି, କେତେ ଭିଡ଼କୁ ଦେଖିକି ଆମେ ଫୋର୍ସ ଡିପ୍ଲୟମେଣ୍ଟ କରିବା। ଆମ ପାଖରେ ବର୍ତ୍ତମାନ ସୁଦ୍ଧା ଅଲରେଡ଼ି 9 ପ୍ଲାଟୁନ୍ ଫୋର୍ସ ପହଞ୍ଚି ଯାଇଛନ୍ତି। ଆମର ସେଇମାନଙ୍କୁ ନେଇକି ଡିପ୍ଲୟମେଣ୍ଟ ଆରମ୍ଭ ହେଇଯିବ। ତାପରେ ଆମ ତରଫରୁ ମେନ୍ ଇମ୍ପୋର୍ଟାଣ୍ଟ ପଏଣ୍ଟ ରହିବ କି ଟ୍ରାଫିକଟା ଯେମିତି ଭଲରେ ରହିପାରୁଛି ଆଉ ଲୋକମାନେ ଫ୍ୟାସିଲିଟେଟ୍ ହେଇପାରୁଛନ୍ତି ଆସିବାକୁ ଚାହୁଁଛନ୍ତି, ସେଇ ଦୁଇଟା ଜିନିଷକୁ ଆଖି ଆଗରେ ରଖି ଆମେ ସୁରକ୍ଷା ବ୍ୟବସ୍ଥାଟା ବନେଇଛୁ। ଏହାର ସହିତ ଆମର CCTV ଯେଉଁ ସୁରକ୍ଷାର ଅନ୍ୟ ଏକ ଅଙ୍ଗ, ସେଥିପାଇଁ ଆମେ 30ଟା CCTV, ଆମର ଯେଉଁ ତିନିଟା ମେନ୍ ଇମ୍ପୋର୍ଟାଣ୍ଟ ଜାଗା ଅଛି, ସେଥିରେ ଟୋଟାଲ ଆମେ 30ଟା CCTV ମଧ୍ୟ ପ୍ରପୋଜ କରୁଛୁ।
କେତେ ଜଣ ଏସପି, ଡିଏସପି ରହିବେ, ଇନ୍ସପେକ୍ଟର ରହିବେ?
ଆମର ଏଇ ପ୍ରୋସେସରେ ଆମର ଜିଲ୍ଲାର ସମସ୍ତ ପୋଲିସ ଫୋର୍ସ କୁ ଆମେ ଡିପ୍ଲୟ କରୁଛୁ। ତା ସହିତ ବାହାର ଜିଲ୍ଲାମାନଙ୍କର ଆମ ରେଞ୍ଜରୁ 2 ଜଣ ଡିଏସପି ଆସୁଛନ୍ତି ଏବଂ 7 ଜଣ ଇନ୍ସପେକ୍ଟର ଏବଂ ଆମର ଅନ୍ୟ ଏସ୍ଆଇ ଆଣ୍ଡ ଏଏସ୍ଆଇ ମାନେ ମଧ୍ୟ ଆସୁଛନ୍ତି।
ମ୍ୟାଡ଼ାମ, ମହିଳାମାନଙ୍କ ପାଇଁ ଆଉ ଶିଶୁମାନଙ୍କ ପାଇଁ ସୁରକ୍ଷା ବ୍ୟବସ୍ଥା କେମିତି କରାଯାଇଛି?
ଆମର ଏଇ ପ୍ରୋସେସରେ 4ଟା ପୁଲିସ ସହାୟତା କେନ୍ଦ୍ର ଆମେ ଖୋଲିଛୁ, ଯେଉଁ ଯେଉଁ ଜାଗାରେ ଭିଡ଼ର ଆମକୁ ବେଶୀ ସମ୍ଭାବନା ଅଛି, ଯେମିତି ଜଜ୍ ହାଇସ୍କୁଲ ପଡ଼ିଆ ହେଲା, ଯେଉଁଠି ମୀନା ବଜାର ରହିବ, କଂସ ମଞ୍ଚ ହେଲା, ରଙ୍ଗମହଲ ଏବଂ ଗୋପପୁରରେ ଆମେ ଆମର ପୁଲିସ ସହାୟତା କେନ୍ଦ୍ର କାମ କରିବ। ସେଇ ସବୁ ସହାୟତା କେନ୍ଦ୍ର ଗୁଡ଼ାକ ମହିଳା ଶିଶୁ ଡେସ୍କ ଭାବରେ ମଧ୍ୟ ଆମେ ତାକୁ ଘୋଷଣା କରୁଛୁ। ସେଠି ଆମର ଲେଡି ପୁଲିସ ପର୍ସନାଲ ପ୍ରେଜେଣ୍ଟ ରହିବେ। କୌଣସି ବି ମହିଳା ଆଉ ଶିଶୁଜନିତ କୌଣସି ପ୍ରକାର ଜିନିଷରେ ଆମେ ସେଠି ତାଙ୍କୁ ଫାଷ୍ଟ ମାନେ ସେବାଟା ଯୋଗାଇ ଦେଇପାରିବୁ।